ସୁଦର୍ଶନ ଯିଏକି ସେଇ ଜଗନ୍ନାଥଙ୍କ ଅଭିଶାପରେ ସେ ଚକ୍ରରୁ ସ୍ତମ୍ଭ ହେଇଛନ୍ତି, କାରଣ ତାଙ୍କ ଭିତରେ ଥରେ ଅହଙ୍କାର ଆସିଗଲା। ସେ କହିଲା, ମୁଁ ନଥିଲେ କ'ଣ ଆପଣ ମହାଭାରତ ଯୁଦ୍ଧ ଜୟ କରିପାରିଥାନ୍ତେ? ମୁଁ ନଥିଲେ ଆପଣ କ'ଣ ଗଜ ଉଦ୍ଧାରଣ କରିପାରିଥାନ୍ତେ? ତେଣୁ ଜଗନ୍ନାଥ ଯେତେବେଳେ ଜାଣିଲେ ଯେ ଇଏ ଯେଉଁ ଦାନ୍ତି ଗୁଡ଼ାକ ଅଛି ବୋଲି ଇଏ ଗର୍ବ ଅନୁଭବ କରୁଛି, ଏହା ଗର୍ବକୁ ଖର୍ବ କରିବାକୁ ପଡ଼ିବ, ଗର୍ବ ଚୂର୍ଣ୍ଣ କରିବାକୁ ପଡ଼ିବ, କାରଣ ଗର୍ବ ଗଞ୍ଜନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ କହିଲେ, ଟିକେ ହନୁମାନଙ୍କୁ ଡାକିଦେଲ। ସେ ଚାଲିଗଲେ, ଯାଇକି ହନୁମାନଙ୍କୁ ଡାକିଲେ। କିନ୍ତୁ ପ୍ରଥମେ ଭାବିଲେ, କହିଲେ, ମୁଁ ତ କଥା କହୁଛି, ଆପଣ ମୋ ଭିତରେ ତ କଥାବାର୍ତ୍ତା ହେଉଛି, ହନୁମାନ କେଉଁଠି ମଝିରେ ପଳେଇ ଆସିଲେ? ସେ ଯାହା ହଉ, ସୁଦର୍ଶନ ଯାଇକିରି ହନୁମାନଙ୍କୁ, ପ୍ରଭୁଙ୍କର ଆଦେଶ ମାନିବାକୁ ପଡ଼ିବ, ଯାଇକି ଡାକିଲେ। ସେତେବେଳେ ତପସ୍ୱୀ ହନୁମାନ ସମୁଦ୍ର କୂଳରେ ତପସ୍ୟାରେ ବସିଛନ୍ତି। ଆଉ ଜଣେ ବେଡ଼ି ହନୁମାନ ଅଛନ୍ତି। ସବୁବେଳେ ଅଯୋଧ୍ୟାପୁରୀକୁ ହନୁମାନ ପଳାଉଥିଲେ ବୋଲି ତାଙ୍କ ବେଡ଼ି ବନ୍ଧନ କରାହେଇଛି, ସେଠି ବେଡ଼ି ବାନ୍ଧି ଦିଆହେଇଛି। ସେ ହନୁମାନ ସେଠି ରହିଛନ୍ତି ଏବଂ ତାଙ୍କ ହାତରେ ଗୋଡ଼ରେ ବେଡ଼ି ବନ୍ଧା ହେଇଛି, ମାନେ ଅଯୋଧ୍ୟାକୁ ଯାଇପାରିବେନି। ତାଙ୍କର ସବୁବେଳେ ରାମଙ୍କ ପ୍ରତି ଆନ୍ତରିକତା ଅଧିକା, ରାମଙ୍କୁ ହିଁ ସେ ଆରାଧ୍ୟ ବୋଲି ଭାବନ୍ତି। ସେଥିପାଇଁ ତାଙ୍କୁ ବେଡ଼ି ହନୁମାନ ଭାବରେ ଏଠି ରଖାହେଇଛି। କାନପତା ହନୁମାନ ମଧ୍ୟ ଅଛନ୍ତି। ସମୁଦ୍ରର ଯେଉଁ ଗର୍ଜନ ଖୁବ୍ ଜୋରରେ ଆସୁଥିଲା ଏବଂ ମହାପ୍ରଭୁ ଶୋଇପାରୁନଥିଲେ ବୋଲି ତାଙ୍କୁ ଶିରୁଳି ମହାବୀର ଅଛନ୍ତି। ଏମିତି ଅନେକ କଥା ରହିଛି, ହନୁମାନ ତ ରହିଛନ୍ତି। ତେବେ ହନୁମାନଙ୍କୁ ଡାକିଲେ ସେଦିନ କିଏ? ସୁଦର୍ଶନ, ଯେ ପ୍ରଭୁ ଆପଣଙ୍କୁ ମନେ ପକାଇଛନ୍ତି, ଆପଣ ଆସନ୍ତୁ। ହନୁମାନ ଆସି ପହଞ୍ଚିଲେ। ସୁଦର୍ଶନ ତା ଭିତରେ ଭାବୁଛନ୍ତି, ଇଏ ଯଦି ପଳେଇଯିବ ଠାକୁରଙ୍କ ପାଖକୁ, ବର୍ତ୍ତମାନ କ'ଣ ନା କ'ଣ କହିବ, ଆଉ ଠାକୁର ଏବଂ ମୋ ଭିତରେ ସମ୍ପର୍କ ବିଗିଡ଼ି ଯାଇପାରେ, ଆଉ ମୁଁ ଯେଉଁ ଏତେ କଥା କରିଛି ଠାକୁରଙ୍କ ପାଇଁ, ହୁଏତ ସେଗୁଡ଼ା ସବୁ କୁଆଡ଼େ ପଳେଇଯିବ, ଆଉ ପ୍ରଭୁ ମୋତେ ଆଉ ପ୍ରାଧାନ୍ୟ ଦେବେନି, ଆକୁ ଶ୍ରେଷ୍ଠ ଭକ୍ତ ବୋଲି କହିବେ। ଏସବୁ କଥା ମନ ଭିତରେ ଯେତେବେଳେ ଆସିଛି, ସେ କ'ଣ କଲା ନା ସିଂହଦ୍ୱାର ସାମ୍ନାରେ ଘୁରିଲା, ହନୁମାନଙ୍କୁ ଭିତରକୁ ଯିବାକୁ ଦେଉନାହିଁ। ଆରେ, ତୁମେ ସାମ୍ନାରୁ ଯେ ହଟୁନ, ମୁଁ ଯିବି କେମିତି? ସୁଦର୍ଶନ, ଇଏ କି ଅଭଦ୍ରାମୀ କିରେ? ତୁମେ ମୋତେ ଡାକିଲ, ପ୍ରଭୁ ମୋତେ ଡାକିଛନ୍ତି, ମୁଁ ତାଙ୍କ ଦର୍ଶନ ପାଇଁ ଯିବି, ତୁମେ ସାମ୍ନାରେ ଘୁରୁଛ, ମୁଁ ଯିବି କେମିତି? ମୋ ବେକ କଟିଯିବ, ତୁମେ ସାମ୍ନାରୁ ହଟ। ସୁଦର୍ଶନ ଆଉ ହଟିଲେନି। ହନୁମାନ ଏଠୁ ଆଉ ଗୋଟେ କାମ କଲେ କ'ଣ, ଦକ୍ଷିଣ ଦ୍ୱାରକୁ ଚାଲିଗଲେ। ଦକ୍ଷିଣ ଦ୍ୱାରରେ ପ୍ରବେଶ କଲା ବେଳକୁ ସେଠି ମଧ୍ୟ ସୁଦର୍ଶନ। ପଶ୍ଚିମ ଦ୍ୱାରକୁ ଚାଲିଗଲେ, ପଶ୍ଚିମ ଦ୍ୱାରରେ ବି ସୁଦର୍ଶନ। ଉତ୍ତର ଦ୍ୱାରକୁ ଚାଲିଗଲେ, ସେଠି ବି ସୁଦର୍ଶନ। ପୁଣି ଫେରି ଆସିଲେ ସିଂହଦ୍ୱାର ପାଖକୁ, ଚକା ପାରି ବସି ପଡ଼ିଲେ। ନମସ୍କାର ମୁଦ୍ରାରେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଆପଣ ଡାକିଛନ୍ତି ବୋଲି ମୋତେ ସୁଦର୍ଶନ କହିଲେ, କିନ୍ତୁ ସିଏ ମୋତେ ରାସ୍ତା ଛାଡ଼ୁନାହାନ୍ତି, ମୁଁ ଏବେ କରିବି କ'ଣ? ପ୍ରଭୁ କହିଲେ, ଚିନ୍ତା କରନି ହନୁମାନ, ମୁଁ ତୁମକୁ ଅଷ୍ଟଭୁଜ କରିଦେଉଛି, ଆଠଟା ହାତ ତୁମକୁ ଦେଇଦେଉଛି। ତୁମେ ତାପରେ ଚାରି ହାତରେ ଚାରି ସୁଦର୍ଶନଙ୍କୁ ଧରି, ଯେଉଁ ଚାରିପଟରେ ଚାରି ଜଣ ଘୁରୁଥିଲେ ବୋଲି କହୁଛ, ତାର ଅଲଗା ଅଲଗା ରୂପ ସେ କରିକିନି ସେ ତୁମକୁ ହଇରାଣ କରୁଥିଲା, ଚାରି ହାତରେ ଚାରି ସୁଦର୍ଶନଙ୍କୁ ଧରି ନିଅ, ତମେ ପଳେଇ ଆସ ମୋର ଦର୍ଶନ ପାଇଁ। ହନୁମାନ ସେୟା କଲେ, ଚାରି ସୁଦର୍ଶନକୁ ଚାରି ହାତରେ ଧରିନେଲେ, ଗୋଟେ ହାତରେ ଗଦାକୁ ଧରିଲେ, ତାପରେ ଗୋଟେ ହାତ ଏମିତି ଏମିତି କରି ଆଉ ଦୁଇ ହାତକୁ ଯୋଡ଼ି ଠାକୁରଙ୍କ ପାଖରେ ଯାଇକି 22 ପାହାଚ ଚଢ଼ି କୂର୍ମବେଢ଼ା ଦ୍ୱାର ଦେଇ ଯାଇ ପହଞ୍ଚିଗଲେ। ଗର୍ଭଗୃହରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ରତ୍ନ ସିଂହାସନ ସାମ୍ନାରେ। ଏଣେ ସୁଦର୍ଶନ ଛାଟିପିଟି ହେଉଛନ୍ତି, ପ୍ରଭୁ ପ୍ରଭୁ ବଞ୍ଚାନ୍ତୁ, ପ୍ରଭୁ କୁହନ୍ତୁ ହନୁମାନଙ୍କୁ ମୋତେ ଛାଡ଼ିବା ପାଇଁ। ହନୁମାନ ଖାଲି ଏମିତି ଏମିତି ହେଉଛନ୍ତି। ପ୍ରଭୁ କହିଲେ, କ'ଣ ତୁ ପରା ମହାଭାରତ ଯୁଦ୍ଧ କରିଥିଲୁ, ତୁ କ'ଣ ଗଜ ଉଦ୍ଧାରଣ କରିଥିଲୁ, ତୋ ଭିତରେ ଅହଙ୍କାର ଆସିଥିଲା, ସେ ଅହଙ୍କାର ଆଜି ଚୂର୍ଣ୍ଣ ହବ।
ସୁଦର୍ଶନ, ମୁଁ ତୋତେ ଅଭିଶାପ ଦଉଛି, ଆଜିଠାରୁ ତୁ ସ୍ତମ୍ଭାକାର ହେଇଯା। ସାଙ୍ଗେ ସାଙ୍ଗେ ଅବିଳମ୍ବେ ଚାରି ସୁଦର୍ଶନ ଏକତ୍ରିତ ହେଇଗଲେ ଏବଂ ଗୋଟିଏ ସ୍ତମ୍ଭ ସେଠି ଠିଆ ହେଲା, ଗୋଟେ କାଠ ଗଣ୍ଡି ଖାଲି, ଆଉ କିଛି ନାହିଁ।
କାନ୍ଦିଲେ ସୁଦର୍ଶନ, ନିବେଦନ କଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ଯାହା ମୋ ଭିତରେ ଅହଙ୍କାର ମୁଁ ଜାଣିଛି, ତୁମେ ଗର୍ବ ଗଞ୍ଜନ, ତୁମେ ଗର୍ବ ସହ ନାହିଁ କେବେ ବି, ଏହା ଜାଣି ମଧ୍ୟ ମୁଁ ଭୁଲ କରିଛି, ମୋ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ। କହିଲେ, ଠିକ୍ ଅଛି, ଯଦି ତୁ କହୁଛୁ ତେବେ ଶ୍ରୀମନ୍ଦିର ଉପରେ ନୀଳଚକ୍ର ରୂପରେ ତୁ ରହିବୁ, ତୋତେ ଯିଏ ଦର୍ଶନ କରିବ ମୋ ଦର୍ଶନର ପୁଣ୍ୟଫଳ ସେ ପାଇବ। ଏତିକି ଆଶୀର୍ବାଦ କଲେ। ହନୁମାନ କହିଲେ, ପ୍ରଭୁ ଆପଣଙ୍କ କଥାଟା ହେଲାନି, ଆଉ ଟିକେ କିଛି ଦିଅନ୍ତୁ ତାକୁ। କହିଲେ, ହଉ ଠିକ୍ ଅଛି, ଯେତେବେଳେ ମୋର ରଥଯାତ୍ରା ହେବ, ମୁଁ ନବଦିନାତ୍ମକ ଯାତ୍ରାରେ ବାହାରିବି, ସେତେବେଳେ ସୁଦର୍ଶନ ଆଗରେ ଯିବ, ଆଗ ରଥରେ ସିଏ ଚଢ଼ିବ, ତାପରେ ଆମେ ସବୁ ଯିବୁ। ସେଥିପାଇଁ କୁହାହେଇଛି, ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ ସୁଭଦ୍ରାଂଚ ତତୋ ନୀତ୍ୱା ଜଗନ୍ନାଥ ସୁରେଶ୍ୱର। ପ୍ରଥମେ ସୁଦର୍ଶନଙ୍କୁ ପହଣ୍ଡି କରି ନିଆଯାଏ, ଆପଣମାନେ ଦେଖିଥିବେ। ସୁଦର୍ଶନଙ୍କୁ ସର୍ବପ୍ରଥମେ ଦର୍ପ ଦଳନ ରଥରେ ଆସୀନ କରାଯାଏ। ସିଏ ହେଲେ ଶକ୍ତି, ତେଣୁ ପ୍ରଥମେ ଶକ୍ତି ଯାଆନ୍ତି। ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ, ତାପରେ ବଳଭଦ୍ରଙ୍କର ପହଣ୍ଡି ହୁଏ, ତାପରେ ଦେବୀ ସୁଭଦ୍ରିକାଙ୍କର ହୁଏ ଏବଂ ସଭା ଶେଷରେ କାଳିଆ ଠାକୁରଙ୍କର ପହଣ୍ଡି ହେଇଥାଏ।